ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭକ୍ତ ଦାସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଟ୍ରୋଲ ଡିଜେଲ ଦର କମ କରିବେ ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପେଟ୍ରୋଲ ଡିଜେଲ ଦର କମ କରିବା ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ପେଟ୍ରୋଲ ଡିଜେଲ ଦର କମ କରିବା ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ।
ପେଟ୍ରୋଲ 115 ଟଙ୍କା ଲିଟର ଥିବାବେଳେ ଡିଜେଲ 105 ଟଙ୍କାରେ ଆସି ପହଞ୍ଚିଛି। ଘୁ ଘୁ ଭାବରେ ରେଟ୍ ବଢ଼ୁଥିବାରୁ କେନ୍ଦ୍ର ସରକାରଙ୍କୁ ବିରୋଧ କରି, କେନ୍ଦ୍ର ସରକାରଙ୍କର ନୀତିକୁ ବିରୋଧ କରି ଆଜି ରାଜ୍ୟ ଛାତ୍ର କଂଗ୍ରେସ ତରଫରୁ ଡାକରା ଦିଆଯାଇଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ପ୍ରତିବାଦ କରି। ଏହି ପରିପ୍ରେକ୍ଷୀରେ ନର୍ଲା ଏହି ପେଟ୍ରୋଲ ଟାଙ୍କିରେ କଂଗ୍ରେସ ନର୍ଲା ତରଫରୁ, କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ମିଳିତ ଭାବରେ ଆଜି ଏଠି ଆନ୍ଦୋଳନ କରୁଛନ୍ତି।
ମୋଦୀ ସାହା ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ଏ ମୋଦୀ ସାହା ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ଏ BJP down down.
Down, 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 down.
BJP down down.
Down, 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 down.
ଏ ମୋଦୀ ସରକାର ହାୟ ହାୟ।
ହାୟ, ହାୟ, ହାୟ।
ଆମ ଗହଣରେ ଅଛନ୍ତି କଂଗ୍ରେସର ଯୁବ ନେତା, ଛାତ୍ର ନେତା ଏବଂ ଜିଲ୍ଲା କାର୍ଯ୍ୟକର୍ତ୍ତା, ଜିଲ୍ଲା ପଦପଦରେ ଥିବା କଂଗ୍ରେସର ନେତୃବୃନ୍ଦ। ସେମାନଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଷ୍ଟେଟ୍ ସଭାପତିଙ୍କ ଆହ୍ୱାନ କ୍ରମେ, ଈଶ୍ୱର ନିବାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ଧାରଣାରେ ଆସିଛୁ। ଆଉ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଆଗାମୀ ଦିନରେ ତୈଳ ଦର ବା ଖାଉଟି ସାମଗ୍ରୀ, ରନ୍ଧନ ଗ୍ୟାସ୍ ସମସ୍ତ ସାମଗ୍ରୀକୁ କମ୍ କରିବା ପାଇଁ ଆମେ ସରକାରକୁ ଆହ୍ୱାନ ଦେଉଛୁ। ଯଦି ଆମର ଆହ୍ୱାନ କ୍ରମେ ସେମାନେ ଯଦି ସୁଧାର ନ ଆଣିବେ, ତୈଳ ଦର ବା ଯେଉଁ ଦରଦାମ ବୃଦ୍ଧି ହେଉଛି ସୁଧାର ନ ଆଣିବେ, ତାହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଉ ଜାତୀୟ କଂଗ୍ରେସ ରାଜରାସ୍ତାକୁ ନିହାତି ଭାବରେ ଓହ୍ଲାଇବ ଆଉ ଆନ୍ଦୋଳନ ଭୟାବହ ଜୋରଦାର ହେବ।
ଶୁଣୁଥିଲେ ଜିଲ୍ଲା ଛାତ୍ର କଂଗ୍ରେସର ଉପସଭାପତିଙ୍କ ଠାରୁ ଯେ ଲୋକେ କେମିତି ଅତିଷ୍ଠ ହୋଇପଡ଼ିଲେଣି ଏହି ତୈଳ ଦର ବୃଦ୍ଧିକୁ ନେଇ। ଆମର ଏଇ ଆନ୍ଦୋଳନରେ ଅଛନ୍ତି ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦ, ତାଙ୍କଠୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜି ଯେଉଁ ତୈଳ ଦର ବୃଦ୍ଧି ଅଛି ଆଉ ପ୍ରତିବାଦ ଆପଣମାନେ କରୁଛନ୍ତି?
ସମସ୍ତଙ୍କୁ ମୋ ସର୍ବପ୍ରଥମେ ମୋର ନମସ୍କାର। ସରକାର ଆଇସି ଯାଇସି, ଆପଣମାନେ ମୁଇଁ ଅନୁରୋଧ କରିବି, ଆପଣମାନେ କମ୍ ସେ କମ୍ ଟିକେ ଦରଦାମକେ ପ୍ରତ୍ୟାହାର କଲେ ଲୋକମାନେ କମ୍ ସେ କମ୍ ଟିକେ ସୁବିଧା ପାନ୍। ଆର୍ ସମସ୍ତଙ୍କୁ ମୁଇଁ କହିବି, ଆପଣମାନେ ଟିକେ ବ୍ୟାଖ୍ୟା କରନ୍ ଇତାର ପୂର୍ବର ଇତିହାସକେ ନେଇକରି। କଂଗ୍ରେସ ସରକାର ଥିଲା, କେବେ ଆପଣଙ୍କର ଇ ଟାଇପ୍ର ଦରଦାମ ବୃଦ୍ଧି ହେଇଛେ? ଯଦି ସେ ଟାଇମ୍ରେ ଆମର 10 ଟଙ୍କା କି 12 ଟଙ୍କା ଗୋଟେ ଦରଦାମ ବୃଦ୍ଧି ହେଲା ଯେ ଗ୍ୟାସ୍ ଟାଙ୍କି ଆରୁ ଇଟା କରି କରି ବିରୋଧୀ ଦଳ ପ୍ରତିବାଦ କରିଥିଲେ। ଆଜି କାଣା ପରିସ୍ଥିତି ଅଛେ, ଆପଣମାନେ ଟିକେ ଚିନ୍ତା କରନ୍, ଇକୋନୋମିକ ଷ୍ଟାଣ୍ଡାର୍ଡାଇଜେସନ କରନ୍, ଇକୋନୋମିକ ଡେଭଲପମେଣ୍ଟ କରନ୍, so that public will get benefit and everybody could run in a safest way. ଆପଣ ତ ବିପଦମୁଖୀ ହେଇଯାଉଛନ୍ ଲୋକମାନେ, କିଛି ନାଇଁ କହିବାର। ଆଜି ଡେଟ୍ରେ ଆପଣଙ୍କର ଦିନ ଅଛେ, କିଛି ନାଇଁ, ଚାଲୁ, ଚିନ୍ତା ନାଇଁ, ଆଗକେ ଆମର ଦିନ ବି ଆସବା।
ଶୁଣୁଥିଲେ ନର୍ଲା ବ୍ଲକ କଂଗ୍ରେସ ସଭାପତିଙ୍କର ସିଧାସଳଖ ପ୍ରତିକ୍ରିୟା। ଏବେ ନର୍ଲା ବ୍ଲକ ଯୁବ କଂଗ୍ରେସ ସଭାପତି ଅଛନ୍ତି ଦୀପୁ ପାତ୍ର, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ ସାର୍?
ନମସ୍କାର, ମୁଁ ଦୀପୁ ପାତ୍ର। କହିବାକେ ଚାହେଁ ଯେ ଇଲେକ୍ସନ ପହଞ୍ଚିଗଲେ ଦରଦାମ ବୃଦ୍ଧି କମି ଯାଉଛି, ଇଲେକ୍ସନ ଯେତେବେଳେ ଜିତିଲା ପରେ କାହିଁ ଯେ ବଢ଼ି ଯାଉଛି ସାଙ୍ଗେ ସାଙ୍ଗେ? ଏଇଟା କିଛି ନାହିଁ, ସବୁ ଗୋଟେ ବିଜନେସ୍ ଚାଲିଛେ ଏଇ ସରକାରର। ଏଇଟା ଅମ୍ବାନୀ ମାନକେ ନେଇକରି ମାନେ ବିଜନେସ୍ କରୁଛନ୍ ଆର୍ ଅମ୍ବାନୀ ମାନେ ମାନକେ ଫାଇନାନ୍ସ କରୁଛନ୍ କେନ୍ଦ୍ର ସରକାରକେ। ସେଥିପାଇଁ ଏଇ ସବୁ କିଛି ଦୁର୍ବ୍ୟବହାର ଚାଲିଛେ। ଗରିବ ଦୁଃଖୀର ପେଟ ମାରିକିନା ଏ ସରକାର ବଞ୍ଚବାକେ କରୁଛେ, ତ ଗରିବ ଦୁଃଖୀ କେନ୍ତା କିନା ବଞ୍ଚବେ?
ଶୁଣୁଥିଲେ ନର୍ଲା ଯୁବ କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା। ବାସ୍ତବିକ ତୈଳ ଦର ବୃଦ୍ଧିକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଲେଣି। ଏହାର କେମିତି ସମାଧାନ ହେବ, ସେଥିପାଇଁ କଂଗ୍ରେସ ତତ୍ପର ରହିଛି। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।